ଜୟ ଶ୍ରୀ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂସିସ୍ଥಂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁନ୍ଦେନ୍ଦ୍ରିୟ ବନ୍ଦ୍ୟಂ ବେଦାନାಂ ସାରମେକಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁಂ ସ୍ମରାମି, ବ୍ରହ୍ମଦାରୁಂ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉତ୍କୃଷ୍ଟ କଳାର ଓ ମହାନ ସଂସ୍କୃତିର ସମନ୍ୱୟ ହେଉଛି ଉତ୍କଳ ପ୍ରଦେଶ। ସେହି ଉତ୍କଳ ତଥା ଓଡ଼ିଶାର ପରମାରାଧ୍ୟ ପ୍ରଭୁ ସ୍ୱୟଂ ଜଗନ୍ନାଥ। ପବିତ୍ର ନୀଳାଚଳ ଧାମ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ବିରାଜିତ। 12 ମାସରେ 13 ଜାତ ମହାନ ଉତ୍କଳୀୟ ସଂସ୍କୃତି ତଥା ଜଗନ୍ନାଥ ସଂସ୍କୃତିର ବିଶେଷତ୍ୱ। ପୁରୀର ପୃଥିବୀ ପ୍ରସିଦ୍ଧ ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ, ଅଧରପଣା, ଗ୍ରୀଷ୍ମତାପରୁ ଶୀତଳତା ପ୍ରାପ୍ତି ନିମନ୍ତେ ଜଗନ୍ନାଥଙ୍କର ଜଳକ୍ରୀଡ଼ା ଅର୍ଥାତ୍ ଚନ୍ଦନ ଯାତ୍ରା ଓ ସ୍ନାନ ଯାତ୍ରାର ମହାନ ପରମ୍ପରା ଉତ୍କଳୀୟ ସଂସ୍କୃତିର ମହାନତାକୁ ପ୍ରତିପାଦିତ କରିପାରିଛି। ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ରଥଯାତ୍ରା ହେଉଛି ଶ୍ରେଷ୍ଠ ଯାତ୍ରା। ପୁରୀ ଶ୍ରୀମନ୍ଦିରରେ ଓଡ଼ିଶାର ସମସ୍ତ ପର୍ବପର୍ବାଣୀର ଯଥାବିଧି ପାଳନ ହିଁ ପ୍ରତ୍ୟେକ ଓଡ଼ିଆଙ୍କର ଅନୁକରଣୀୟ। ପବିତ୍ର ପଣା ସଂକ୍ରାନ୍ତି, ଗୁରୁ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, ଚିତଉ ଅମାବାସ୍ୟା, ରାକ୍ଷୀ ପୂର୍ଣ୍ଣିମା, ଭାଗବତ ଜନ୍ମ, କାର୍ତ୍ତିକ ମାସର ହବିଷ୍ୟ ଏବଂ ମଗୁସୁରର ଲକ୍ଷ୍ମୀ ପୂଜା ଆଦି ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ପାଳନ କରାଯାଇଥାଏ। ପରମ ଆରାଧ୍ୟ ଠାକୁର ଶ୍ରୀ ଜଗନ୍ନାଥଙ୍କର ମାନବୀୟ ଲୀଳା ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ସମୃଦ୍ଧ କରିପାରିଛି। ତେବେ ଆସନ୍ତୁ ସମସ୍ତେ ଏକଲୟରେ ଆରାଧନା କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।